କନ୍ତାମିଲା ପଞ୍ଚାୟତରେ ମନରେଗା ଯୋଜନାରେ ମହାଦୁର୍ନୀତି। ସରପଞ୍ଚ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହେଉଛି ନିମ୍ନମାନର କାର୍ଯ୍ୟ। ଅଭିଯୋଗ ପରେ ମଧ୍ୟ ଚୁପ୍ ବସିଛି ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଗଣମାଧ୍ୟମ ପ୍ରତିନିଧିଙ୍କ ଠିକାଦାରଙ୍କ ନାଲି ଆଖି। ମନରେଗା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ ହିନ୍ଦୋଳ ବ୍ଲକରେ ନୂଆ ହୋଇ ନଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଖବର ସଂଗ୍ରହ କରିବାକୁ ଯାଇ ଠିକାଦାରଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଧୋବଣୀ ନନ୍ଦର ଗ୍ରାମରେ। ମନରେଗା ଯୋଜନାରେ ରାସ୍ତା କାମ ଠିକାଦାରଙ୍କ ସମ୍ପୂର୍ଣ୍ଣ ମନମାନିରେ ଚାଲୁଥିବା ନେଇ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ସେହି ଗ୍ରାମର ଅବିନାଶ ସାହୁ। ଅବିନାଶଙ୍କ ଲିଖିତ ଅଭିଯୋଗ ମୁତାବକ, ଗ୍ରାମରେ ଜନୈକ ଠିକାଦାର ମନରେଗା ଯୋଜନାରେ ଜାରି ରଖିଥିବା ମୋରମ ମେଟାଲ ମିଶା ରାସ୍ତା କାମ ଅତି ନିମ୍ନମାନର ହୋଇଛି। 2022ରୁ 2023 ଆର୍ଥିକ ବର୍ଷ ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ଅର୍ଥରେ ଗ୍ରାମର ଶନି ମନ୍ଦିରଠାରୁ କାହ୍ନୁ ବସନ୍ତ ରାସ୍ତା କାର୍ଯ୍ୟ ଚାଲୁ ରହିଛି। ତେବେ ଫଳକରେ କେତେ କାର୍ଯ୍ୟ ଦିବସ ସୃଷ୍ଟି ଏବଂ କେତେ ସଂଖ୍ୟାରେ ଅଣକୌଶଳୀ ଶ୍ରମିକ ନିୟୋଜିତ ହେବେ, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଉଲ୍ଲେଖ କରାଯାଇ ନାହିଁ। ଅଭିଯୋଗରେ ଶ୍ରମିକଙ୍କ ବଦଳରେ ମେସିନ୍ ଲଗାଯାଇ କାର୍ଯ୍ୟ ଜାରି ରହିଥିବା ମଧ୍ୟ ଦର୍ଶାଯାଇଥିଲା। ଅଭିଯୋଗକାରୀ ଅବିନାଶଙ୍କ ଅଭିଯୋଗ ଫର୍ଦ୍ଦରେ ତାଙ୍କ ଘର ପାର୍ଶ୍ୱକୁ ଲାଗି ଠିକାଦାର ଏକ ଅଧା ପନ୍ତରିଆ ଡ୍ରେନ୍ ଖୋଳି ପକାଇ ରଖିଥିବାରୁ ସମସ୍ତ ପଚାସଢ଼ା ଦ୍ରବ୍ୟ ପଚା ପାଣିରେ ଜମି ରହି ପରିବେଶକୁ ନଷ୍ଟ କରୁଥିବା ସହିତ ଅବିନାଶଙ୍କର ଅନେକ ମୂଲ୍ୟବାନ ଗଛ ନଷ୍ଟ ହୋଇଥିବା ଦର୍ଶାଇଛନ୍ତି। ଏହା ସହ ଉକ୍ତ ସ୍ଥାନଟି ସଂକୁଚିତ ହେବା ସହ ଯାତାୟାତରେ ଘୋର ବାଧା ସୃଷ୍ଟି କରିଛି। ଏନେଇ ସେ ସରପଞ୍ଚଙ୍କୁ ଜଣାଇବା ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ବାଧ୍ୟ ହୋଇ ଗତ ମାସ 6 ତାରିଖ ଦିନ ହିନ୍ଦୋଳ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଦୀର୍ଘ ଏକ ମାସ ପରେ ବି ବିଡିଓ ସମସ୍ୟାର ସମାଧାନ ପନ୍ଥା ବାହାର ନ କରିବାରୁ ବାଧ୍ୟ ହୋଇ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇବାରେ ସେମାନେ ଘଟଣାସ୍ଥଳକୁ ଯାଇ ଦେଖିବାରୁ ସମ୍ପୃକ୍ତ ଠିକାଦାର ଲକି ନାୟକ ତାର କେତେକ ସହଯୋଗୀ ଡାକି, ଯଦି ଆମ ଦୁର୍ନୀତି ଖବର ବାହାର କରିବ, ତୁମମାନଙ୍କ ନାମରେ ଥାନାରେ କେସ୍ ଦେବୁ, କୋର୍ଟରେ କେସ୍ ଦେବୁ, ଆମର ବଡ଼ ବଡ଼ ନେତା ଅଛନ୍ତି, ଜାତିଆଣ କେସ୍ ଦେବୁ, ଏମିତି କହି ଖବର ବନ୍ଦ କରିବା ପାଇଁ ସାମ୍ବାଦିକମାନଙ୍କୁ ଚାପ ପକାଇଥିଲେ। ତେବେ ଘଟଣାର ତଦନ୍ତ କରାଯିବା ସହ ଅବିନାଶଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଗୁଣ୍ଡାରାଜ ଚଳାଇଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ହିନ୍ଦୋଳରୁ ପ୍ରଭାସ ସିଂଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କଣ ଆପଣଙ୍କ ପରିଚୟ?
ମୋ ନାଁ ଅବିନାଶ ସାହୁ, ଘର ଧବଳନଗର।
କଣ ଅଭିଯୋଗ ଅଛି?
ଅଭିଯୋଗ ଏଇଟା କି ଯୋଉଟା କି ଗତ ବର୍ଷର ଗୋଟେ କେନାଲ କାମ ଇଏ ହେଇଛି, ତ ଏବେ ଏଇଟା ରୋଡ କାମ। ୟା ପୂର୍ବ ବର୍ଷ ବି ମୁଁ ଏଇଟା କମ୍ପ୍ଲେନ ତାଙ୍କୁ ବି ମାନେ ସେଇଭଳିଆ କହିଥିଲି, ଯୋଉଟା କି ଯେ ନାଇଁ, ମୋ ପ୍ରାଇଭେଟ ଲ୍ୟାଣ୍ଡରେ ପାଣି ଜମୁଛି, ଯୋଉଟା କି ଗଛ ବି ଏଥିରେ ମୋର ମାନେ ବହୁତ ଗୁଡେ ନଷ୍ଟ ହେଇଛି। ତ ଯୋଉଟା କି ମୁଁ କମ୍ପ୍ଲେନ କଲା ପରେ ବି କମ୍ପ୍ଲେନ କିଛି ନାହିଁ। ତ ସରପଞ୍ଚକୁ ଏ ବର୍ଷ ଯେତେବେଳେ ଜଣେଇଲି, ତ ତାଙ୍କୁ ଫୋନ ଦ୍ୱାରା ଜଣେଇଥିଲି। ତ ସେ କହି ମୁଁ ତାଙ୍କୁ ପଚାରିଥିଲି ଯେ ଲିଖିତ ଅଭିଯୋଗ ଦେବି କି? ସେ କହିଲେ ଲିଖିତ ଅଭିଯୋଗ କିଛି ନାହିଁ, ମୁଁ ଦେଖିକି ତାର ସମାଧାନ କରିବି। କିନ୍ତୁ ତାର ସମାଧାନ କିଛି ବି ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ବିଡିଓଙ୍କୁ ବି ଆଜି ମାନେ 6/3/24ରେ ମାନେ କମ୍ପ୍ଲେନ ବି ଇଏ କରିଛି, କିନ୍ତୁ ଏପର୍ଯ୍ୟନ୍ତ ବି ତାର କିଛି ସମାଧାନ ଏପର୍ଯ୍ୟନ୍ତ ଇଏ ବିଡିଓ କହିଥିଲେ ଯେ ୟାକୁ ମୁଁ କମ୍ପ୍ଲେନ ରଖିଲେ, ଯୋଉଟା କି ତା ରିସିଭ ବି ଇଏ କରିକି ଏଇଟା ମତେ ଇଏ କରିକି ଦେଇଛନ୍ତି।
ବିଡିଓ କଣ କହିଲେ? ବିଡିଓ କଣ କହିଲେ?
କହିଲେ କି ତାର ମୁଁ ମାନେ ସମାଧାନ କିଛି ଇଏ କରିବି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ସେଇଭଳିଆ କିଛି ଇଏ ହେଇପାରିଲାନି। ତ ୟା ପୂର୍ବ ବର୍ଷ ମୋର ବି କ୍ଷତି ଇଏ ହେଇଥିଲା, ଯୋଉଟା କି ଏଇ ବର୍ଷ ବି ସେଇଭଳିଆ ମାନେ କ୍ଷତିପୂରଣ ପାଇଁ ମୁଁ ତାଙ୍କୁ ଯେତେବେଳେ କହିଲେ, ସେମାନେ ଓଲଟି ବି ମାନେ ସେସବୁର କିଛି ମାନେ ରିଆକ୍ସନ ନାହିଁ, ସରପଞ୍ଚର ବି କିଛି ରିଆକ୍ସନ ନାହିଁ କି ମାନେ ଇଏ ବି ନାହିଁ। ତ କଣ୍ଟ୍ରାକ୍ଟର କିଏ କହିଛନ୍ତି ୱିଥ୍ ଏଇଟା ବି ଗୋଟେ ମାନେ ବଡ ଇସ୍ୟୁ, ଯୋଉଟା କି ମାନେ ରୋଡ ଏମିତି ହଉଛି, ରୋଡର ଏପର୍ଯ୍ୟନ୍ତ ବୋର୍ଡ ବି ବନା ହେଇନି, ରୋଡ କାମ କଣ କେତେ ଲକ୍ଷ ବଜେଟରେ ବି ତାହା ବି କିଛି ଜଣା ନାହିଁ। କେନାଲ କାମ ୱିଥ୍ କରିକି ଯୋଉଟା କି ରୋଡ କାମ ହେଇ ମାଟି ପକେଇ ପାଣି ଜମୁଛି, ଯୋଉଟା କି ତାର ମାନେ କିଛି ଇଏ ନାହିଁ।
ଅଭିଯୋଗ କରିବା କଥା କି ଆପଣଙ୍କ ଜାଗାରେ ପାଣି ଜମୁଛି।
ୱିଥ୍ ବି ଗାଁର ଯେହେତୁ ଗୋଟେ ମାନେ ଭଲ ମନ୍ଦ କାମ ହଉଛି, ତ ଏ ଗାଁର ବାସିନ୍ଦା ଯେହେତୁ ମୁଁ, ତ ଏ ରୋଡ କାମ ବି ମାନେ ଖରାପ ଚାଲିଛି, ଯୋଉଟା କି ତାର ବି ମାନେ କିଛି ତଦନ୍ତ ମାନେ ଇଏ ନାହିଁ। ତ ଏଥିରେ ଜେଇ ୱିଥ୍ ମାନେ ସମସ୍ତେ ଏଥିରେ ସରପଞ୍ଚ ସମସ୍ତେ ମିଳି ଭଗତରେ ମାନେ ଏ କାମ ହିଁ ଚାଲିଛି, ଯୋଉଟା କି ଲୁଟ୍ କରାହଉଛି।